Madhukunj, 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 Swar Odisha.
Hi, hello, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂପେନ୍ଦର। ଆପଣ ସମସ୍ତେ ମୋତେ ଦେଖୁଛନ୍ତି ଓଡ଼ିଶାର ଏକ ନମ୍ବର ଚ୍ୟାନେଲ ସାର୍ଥକ ଟିଭିରେ। ଆଉ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ, ଯାହା ନାଁ ହେଉଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏଥର ଶୁଣିବ ସାରା ଓଡ଼ିଶା। ୟେସ୍, ଜଜେସକୁ ଇଣ୍ଟ୍ରୋଡ୍ୟୁସ୍ କରିବା। ସ୍ୱାଗତ କରୁଛି ମନ୍ମଥ ଭାଇନାଙ୍କୁ। ନମସ୍କାର, welcome to the show.
ନମସ୍କାର Pupinder and thank you.
God bless you, thank you very much. ଆମ ନେକ୍ସଟ ଜଜ୍ ମୁଁ ଯାହାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି, ସେ ହେଉଛନ୍ତି, ଆଜି ଟିକେ ଡିଫରେଣ୍ଟ ଲାଗୁଛନ୍ତି, ଡଲ୍ ଡଲ୍ ଲାଗୁଛନ୍ତି, ବହୁତ ସ୍ୱିଟ୍ ଲାଗୁଛନ୍ତି, ପିଙ୍କି। ନମସ୍କାର, welcome to the show.
Hi Pupinder, ମୁଁ ଗୋଟେ ବହୁତ ବଢ଼ିଆ ରିପ୍ଲାଏ ଦେବାକୁ ଚାହୁଁଛି। दिल को देखो, चेहरा ना देखो, चेहरे ने लाखों को लूटा, दिल सच्चा और
और चेहरा
ଚେହେରା
ଚେହେରା झूठा।
झूठा, दिल सच्चा।
କିନ୍ତୁ ସ୍ୱର ଓଡ଼ିଶାରେ ଆମର ସ୍ୱର କିନ୍ତୁ ବହୁତ ସଚ୍ଚା।
ହଁ, ବହୁତ ସଚ୍ଚା। ମୁଁ ଆମ ନେକ୍ସଟ ଜଜ୍ ବହୁତ ବଢ଼ିଆ ଦେଖାଯାଉଛନ୍ତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନରେ, ଆମର ଇଣ୍ଡଷ୍ଟ୍ରିର ଆଜିକା ଡେଟ୍ର ଏକ ନମ୍ବର ମ୍ୟୁଜିକ୍ ଡିରେକ୍ଟର। ସେ ଆଉ କେହି ନୁହନ୍ତି, the one and only Bikash Das. ମୋ ପାଇଁ ବିକାଶ ଭାଇନା, ନମସ୍କାର, welcome to the show.
ନମସ୍କାର।
Next ଜଜ୍ ମୁମ୍ବାଇରୁ, ସେ ଆଉ କେହି ନୁହନ୍ତି, ବହୁତ ଝିଅଙ୍କର ଏବେ ହୃଦୟରେ ସେ ବସୁଛନ୍ତି, ବହୁତ ବଢ଼ିଆ ଭଏସ୍, ସିଏ ହେଉଛନ୍ତି ସୌରିନ। ନମସ୍ତେ ସୌରିନ, welcome to the show.
नमस्कार पुपी भाई, आज आप हर एक एपिसोड में आप तो माशाल्लाह इतने ज़बरदस्त लगते हैं कि सर हमें थोड़ा सा सोच समझ के आना पड़ता है।
अरे बाप रे बाप रे, क्या बात है सर, यहाँ दो दो थोड़े बहुत आपके तरफ झुके हुए हैं। चलो, बहुत बढ़िया। ये ଥିଲେ ଆମ ଚାରି ଜଣ ଜଜେସ୍। ଆଉ ଜଣେ ବହୁତ ସ୍ପେଶାଲ ଇଣ୍ଡିଭିଜୁଆଲ ପର୍ସନାଲିଟି ଆମ ସହିତ ଅଛନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ଶ୍ରୀକାନ୍ତ ଗୌତମ, ଆମ ସମସ୍ତଙ୍କର ସିକୁନି ଭାଇନା। ଭାଇନା ନମସ୍କାର, welcome to the show.
Once again ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ବହୁତ ବହୁତ ବଢ଼ିଆ, thank you, thank you very much. ଆଉ ସବୁଠୁ ସ୍ପେଶାଲ, ବହୁତ ବଡ଼ ମେରୁଦଣ୍ଡ ଆମ ସମସ୍ତଙ୍କ ପାଇଁ, ଆମ ହାଇଲି ଟ୍ୟାଲେଣ୍ଟେଡ ମ୍ୟୁଜିସିଆନ ଭାଇମାନେ ଲିଡ୍ କରୁଛନ୍ତି, ରାଧା ଭାଇ, ଆପଣ ସମସ୍ତଙ୍କୁ ବି ନମସ୍କାର ଆଉ welcome to the show. ଆପଣଙ୍କୁ ସମସ୍ତେ ବହୁତ ଭଲ ପାଉଛନ୍ତି। ଇଏ ଥିଲେ ଆମ ଟୋଟାଲ ଟିମ୍। କିନ୍ତୁ ଯୋଉଠି ଲାଷ୍ଟ ଏପିସୋଡରେ ଆମେ ଆପଣମାନଙ୍କଠୁ ବିଦାୟ ନେଇଥିଲୁ, ଗୋଟେ ଛୋଟିଆ ଘଟଣା ଘଟିଥିଲା। ବେଷ୍ଟ ସିକ୍ସ ଖୋଜୁଥିଲୁ, ବେଷ୍ଟ ଫୋର୍ ପାଇଲୁ। ଟିକେ କନଫ୍ୟୁଜନରେ ରହିକି ତା ପଛରେ ବହୁତ ବଡ଼ ତଥ୍ୟ ରହିଛି, ସେ ତଥ୍ୟ ସବୁ ମୁଁ କ୍ଲିୟର କରିବି। କିନ୍ତୁ ଯୋଉ ପାଞ୍ଚ ଜଣ ଏବେ ପର୍ଯ୍ୟନ୍ତ ସସ୍ପେନ୍ସରେ ଅଛନ୍ତି, ଟେନସନରେ ଅଛନ୍ତି, ସିଏ ବି ଜାଣିନାହାନ୍ତି ତାଙ୍କ ଭିତରୁ କୋଉ ଦୁଇ ଜଣ ନେକ୍ସଟ ରାଉଣ୍ଡକୁ ଯିବେ। ତ ମୁଁ ପ୍ରଥମେ ସେଇ ପାଞ୍ଚ ଜଣଙ୍କୁ ମଞ୍ଚ ଉପରକୁ ଡାକିବି। ମୁଁ ସ୍ପେଶାଲି ପାଞ୍ଚ ଜଣଙ୍କ ନାଁ ପଢ଼ି ଦଉଛି ବା କହିଦଉଛି, ସେମାନଙ୍କୁ ଅନୁରୋଧ କରିବି ସେ ମେନ୍ ଷ୍ଟେଜକୁ ଚାଲି ଆସିବେ। ସେ ହେଉଛନ୍ତି ଦେବକୃପା, ସାଇ ଶାସ୍ତ୍ରୀ, ଲିପ୍ସା, ଆର୍ ଏସ୍ କୁମାର, ରାଜେଶ କୁମାର। ପାଞ୍ଚ ଜଣ କଣ୍ଟେଷ୍ଟାଣ୍ଟ ମୋ ପାଖରେ। ଯୋଉ କନଫ୍ୟୁଜନ ଅଛି କି ୟାଙ୍କ ଭିତରୁ କୋଉ ଦୁଇ ଜଣ ନେକ୍ସଟ ରାଉଣ୍ଡକୁ ଯିବେ ବା ଟପ୍ ସିକ୍ସକୁ ଯିବେ, ତା ପୂର୍ବରୁ ମୁଁ କିଛି କଥା କହିବି। ଏ କନଫ୍ୟୁଜନ କାହିଁକି କ୍ରିଏଟ୍ ହେଲା, ବହୁତ ସାଧାରଣ ଭାବରେ ଆପଣଙ୍କୁ କହିବି। ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଏଇ ଟ୍ୟାଲେଣ୍ଟସ୍ ମାନଙ୍କ ଭିତରୁ ପ୍ଲେବ୍ୟାକ୍ ସିଙ୍ଗର ଖୋଜା ଚାଲିଛି। ମୋ ପାଖରେ ବର୍ତ୍ତମାନ ଏ ପାଞ୍ଚ ଜଣ। ସେ ଯୋଉ ଛୋଟିଆ ମାନେ ଟ୍ୱିଷ୍ଟ ହେଇଛି, ସେ ଟ୍ୱିଷ୍ଟ ଏବେ କହିବି ନାହିଁ, କିନ୍ତୁ ପ୍ରଥମେ କୋଉମାନେ ଏଲିମିନେଟ୍ ହେଉଛନ୍ତି ଆଉ କୋଉମାନେ ଆଗକୁ ଯାଉଛନ୍ତି ତା ବିଷୟରେ ଆପଣଙ୍କୁ ଆଗକୁ ଇନଫର୍ମ କରିବି। ଇଏ ମୁହୂର୍ତ୍ତ ଟିକେ ଟେନ୍ସ ସମସ୍ତଙ୍କ ପାଇଁ। ସମସ୍ତେ ଟ୍ୟାଲେଣ୍ଟେଡ୍, ସେଇଥିପାଇଁ ଟପ୍ ନାଇନ୍ରେ ଥିଲେ, ବର୍ତ୍ତମାନ ଟପ୍ ସିକ୍ସକୁ ଯିବେ। ଟପ୍ ସିକ୍ସକୁ ଯିବେ କ୍ୱେଶ୍ଚନ୍ ମାର୍କ, କାହିଁକି ଟିକେ ପରେ କହିବି। ଆରମ୍ଭ କରିବା। ଆର୍ ଏସ୍ କୁମାର, ସାଇ, ଲିପ୍ସା, ଦେବକୃପା, ରାଜେଶ, ପାଞ୍ଚ ଜଣ ଭେରି ଟ୍ୟାଲେଣ୍ଟେଡ୍। ଆର୍ ଏସ୍ କୁମାର, ଯାହା ସବୁକିଛି ଆମ ଜଜେସ୍ଙ୍କ ମାର୍କ ପ୍ଲସ୍ ଯେଉଁ ଷ୍ଟୁଡ଼ିଓ, ଯେଉଁ କଥା ମୁଁ ଏବେ କହିଲି, କ'ଣ ପାଇଁ ଆମେ ଖୋଜୁଛୁ, କ'ଣ ଖୋଜୁଛୁ ତମ ଭିତରେ, ସେ ସବୁ ମିଶିଲା ପରେ I am really sorry RS, you are going to next round.
ପାଖରେ ଥିଲେ ସେ ସବୁ ଭଲ, ଦୂରେ ଥିଲେ କାଇଁ ଖୋଜୁଛୁ?
Congratulations.
ଦୁଃଖରୁ ତୁ ଯେବେ ତତେ ଛୁଇଁ ଯା।
Rajesh, ଗୋଟେ ଷ୍ଟେପ୍ ଆଗକୁ। ବହୁତ ବଢ଼ିଆ, ସମସ୍ତେ ଆପ୍ରିସିଏଟ୍ କରିଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ତମେ। ସାଇ ଟିକେ ଆଗକୁ। ରାଜେଶ ଆଉ ସାଇ ଭିତରେ ଜଣେ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି।
ଆଉ ଏ ଦି ଜଣଙ୍କ ଭିତରୁ ଯିଏ ଯାଉଛନ୍ତି ସିଏ ହେଉଛନ୍ତି ସାଇ। ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି। ଗୋଟେ ଜୋରଦାର ତାଳି ହଉ ସାଇଙ୍କ ପାଇଁ। And I am very sorry, Rajesh, I am very sorry. ତମେ ବହୁତ ବଡ଼ ଟ୍ୟାଲେଣ୍ଟ, ଏଇ ଶୋ ତମକୁ ମିସ୍ କରିବ। ଜମା ବି ଡିସହାର୍ଟନ ହବ ନାହିଁ, ପ୍ଲିଜ୍ ଡିସହାର୍ଟନ ହବ ନାହିଁ। ବହୁତ ଭଲ ଟ୍ୟାଲେଣ୍ଟ ତମେ, ପ୍ଲିଜ୍ ସେଇଠି ପୋଜିସନ୍ ନେଇଥାଅ ତମେ ବ୍ୟାକ୍। ଆର୍ ଏସ୍ କୁମାର ଆଉ ସାଇ, କଂଗ୍ରାଚୁଲେସନ। ତ I am very sorry Debakrupa, I am very sorry Lipsa. ତମେ ଲିପ୍ସା ମୋ ପାଖକୁ ଏଠି ପଳେଇ ଆସ, ଦେବକୃପା ମୋ ପାଖକୁ ପଳେଇ ଆସ। କ'ଣ କରିବା, ରୁଲ୍ is rule, ଯାହା ନିୟମ ରହିଛି। ମୁଁ ଗୋଟେ କ୍ୱେଶ୍ଚନ ମାର୍କ ଥୋଇଥିଲି, ସେ କ୍ୱେଶ୍ଚନ ମାର୍କ ହେଉଛି ଆଜି ଦି ଜଣ ନୁହଁ, ତିନି ଜଣ, ସାତ ସୁର ଆଜ୍ଞା ଛଅ ଜଣ ନୁହନ୍ତି, ବେଷ୍ଟ ସେଭେନ ଆଜିର ଏଇ ଅଧ୍ୟାୟରେ ଜଏନ୍ କରିବେ। ତ ଇଏ ଦି ଜଣଙ୍କ ଭିତରୁ ଜଣେ ଯିବ ନେକ୍ସଟ ରାଉଣ୍ଡକୁ, ସିଏ ଦେବକୃପା ନା ଲିପ୍ସା? ଦେବକୃପା ବହୁତ ଜଣଙ୍କ ଫେଭରେଟ୍, ବହୁତ ଜଣଙ୍କର ଚକୋଲେଟ୍ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ତାଙ୍କ ଟ୍ୟାଗ୍ ଦିଆହେଇଯାଇଥିଲା। କଥା ସେ କୁହନ୍ତି ନାହିଁ, କିନ୍ତୁ ଆଜି ଦେବକୃପା ଭେରି ଗ୍ରେଟ୍ ସୋଲ୍, ବହୁତ ବଢ଼ିଆ। Sorry Lipsa, I am very sorry. କିଛି କହିବେ?
ମୋ ରେସ୍ପେକ୍ଟ, ଜଜେସ୍ ମାନେ ଯାହା ଡିସିସନ୍ ନେବେ ସେଇଟା ଆମ ପାଇଁ ସବୁକିଛି। ତ ସେମାନେ ହିଁ ଯାହା ବି କହୁଛନ୍ତି, ମାନେ ସେମାନେ ହିଁ ଆମକୁ ଚିହ୍ନିବେ, ସେମାନେ ଆମକୁ ପରଖିବେ ଆଉ ବାଛିବେ। ତ ତାଙ୍କର ମତାମତ ଉପରେ କିଛି ମାନେ କହିବାର ହେସିୟତ ହିଁ ନାହିଁ। ତ ସାର୍ ମାନେ ଯାହା କହୁଛନ୍ତି, ଡିସିସନ୍ ନେବେ, ସେଇଟା ହିଁ ସବୁବେଳେ ଠିକ୍। ଆଣ୍ଡ
ଦେଇ ସାରିଲେଣି, ସେଇଥିପାଇଁ କହିଲି I am sorry, I am really sorry. ଆରେ ମୁଁ ଭୁଲ ମାଗୁଛି because ତମେ ନେକ୍ସଟ ରାଉଣ୍ଡକୁ ଯାଉଛ। Debakrupa, I am very sorry. Lipsa ପାଇଁ ଗୋଟେ ଜୋରଦାର ତାଳି ହଉ।
ସୁନା ପଞ୍ଜୁରୀ।
ଲିପ୍ସା, ବଟ୍ ଦେବକୃପା ୱଣ୍ଡରଫୁଲ ସୋଲ୍, ଆମେ ମିସ୍ କରିବୁ ତମକୁ। ମୁଁ ଏଇଠି ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ଟପ୍ 7 ଆମେ ରଖିଲୁ, ଯେଉଁଥିରେ ଲିପ୍ସା ଟପ୍ 7ରେ ଅଛନ୍ତି, ଆର୍ ଏସ୍ କୁମାର, ସାଇ ଆମ ସହିତ ରହିବେ, ରାଜେଶ ଆଉ ଦେବକୃପା। ଆମେ ସମସ୍ତେ ଗୋଟେ ଜୋରଦାର ତାଳି ଦେବା ରାଜେଶ ଆଉ ଦେବକୃପାଙ୍କ ପାଇଁ।
ପ୍ରଥମ ଧନ୍ୟବାଦ ଦେବି ବିକାଶ ସାର୍ ଆଉ ପିଙ୍କି ମ୍ୟାମ୍, ସରୁନ ସାର୍ ଆଉ ମନ୍ମଥ ସାର୍ଙ୍କୁ ପ୍ରଥମ ଧନ୍ୟବାଦ ଦେବି। ମୁଁ ଏତିକି ବାଟ ପର୍ଯ୍ୟନ୍ତ ଆସିଛି, ତାଙ୍କର ଜଜମେଣ୍ଟ ସବୁ ଶୁଣିକି ବହୁତ ଆଗକୁ ଆଗେଇଛି। ଆଗକୁ ବି ଆଉ ସୁଧାରିବି, ଆହୁରି ଭୁଲ ଯେତିକି ଅଛି ସୁଧାରିବି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଁ ବହୁତ ଆଗକୁ ଆସିଛି, ଷ୍ଟୁଡ଼ିଓରେ ବି ଗୀତ ଗାଇଛି, ବହୁତ ଚାନ୍ସ ପାଇଲି। ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ବି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ମୁଁ ଗଲା ଆଗରୁ ପିଙ୍କି ମ୍ୟାମ୍ଙ୍କ ପାଇଁ ଗୋଟେ ଗଜଲ ଗାଇକି ଯିବାକୁ ଚାହୁଁଛି।
क्या बात है, बढ़िया बढ़िया, वाओ।
क्या बात है, गाओ गाओ गाओ।
लर्जिश पे तो काबू पालूं, प्यार के बोल तो होठों से निकल जाते हैं। अपने तेवर को संभालो कि कोई ये ना कहे, दिल बदलते हैं तो चेहरे भी बदल जाते हैं। हाँ हाँ हाँ। चुपके चुपके रात दिन आंसू बहाना याद है। चुपके चुपके रात दिन आंसू बहाना याद है। हमको अब तक आशिकी का वो ज़माना याद है। चुपके चुपके
कि लोग मेरी बातों को अक्सर समझते नहीं, कि लोग मेरी बातों को अक्सर समझते नहीं, मैं एहसास कहता हूँ और लोग गीत समझते हैं।
खींच लेना वो मेरा पर्दे का कोना,
एक्चुअली तुम याद आओगे, will miss you,
खींच लेना वो मेरा
love you all.
का कोना दफतन।
और दुपट्टे से तेरा वो मुंह छुपाना याद है हमको अब तक आशिकी का वो ज़माना याद है। चुपके चुपके रात दिन आंसू बहाना याद है।
ବହୁତ ଇମୋସନାଲ ମାହୋଲଟେ ହେଇଯାଇଛି, କାରଣ ଏଲିମିନେସନ୍ ଗୋଟେ ପାର୍ଟ ଏଇଭଳିଆ ରିଆଲିଟି ଶୋର, ଯେଉଁଟାକି ସତରେ ରିଆଲିଟି, ଯେଉଁଟାକି ସତ୍ୟ ଆଉ ବହୁତ କଷ୍ଟ। ଏ ମାହୋଲକୁ ଟିକେ ରିଫ୍ରେଶ କରିବା। ମୁଁ ଚାହୁଁଛି ଆପଣମାନେ ବି କେହି କୁଆଡ଼େ ଯାଆନ୍ତୁ ନାହିଁ, ଟିଭି ସାମ୍ନାରେ ରୁହନ୍ତୁ, କାରଣ ଠିକ୍ ବ୍ରେକ୍ ପରେ ପରେ ଗୋଟେ ଏଇଭଳିଆ ଇଣ୍ଡିଭିଜୁଆଲ, ଗୋଟେ ଏଇଭଳିଆ ପର୍ସନାଲିଟିକୁ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି, ଯିଏ ବହୁତ ବଡ଼ ବଡ଼ ହିଟ୍। କ'ଣ ସିଏ ହିଟ୍, କ'ଣ ମୁଁ ତା ଡିଟେଲ୍ସ ଏବେ କହିବି ନାହିଁ। So please stick to your TV, କେହି କୁଆଡ଼େ ଯାଆନ୍ତୁ ନାହିଁ। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର। So let's take a small commercial break. Break ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ, ଯାହା ନାଁ ହେଉଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏଥର ଶୁଣିବ ସାରା ଓଡ଼ିଶା। Welcome back. Break ପୂର୍ବରୁ ମୁଁ କହୁଥିଲି, କାରଣ ଟିକେ ଇମୋସନାଲ ମୁମେଣ୍ଟ ବି ଥିଲା, ତାପରେ ଆମେ ବ୍ରେକ୍ ନେଲେ। ବ୍ରେକ୍ ନଉ ନଉ ମୁଁ କହିଥିଲି ନା ଗୋଟେ ହିଟ୍ ଘଟଣାଟେ ଘଟିବ ବା ହିଟ୍ କ'ଣ ରିଲେଟେଡ୍, ସିଏ କ'ଣ, ମୁଁ ଛୋଟ କାହାଣୀଟେ କହିବି। ଯେଉଁ ଇଣ୍ଡିଭିଜୁଆଲ, ଯେଉଁ ପର୍ସନାଲିଟି, ଯେଉଁ ସେଲିବ୍ରିଟି ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ବା ଆମ ସହିତ ଏଇଠି ବସିବେ, ତାଙ୍କ ବିଷୟରେ ବା ତାଙ୍କ ଯେଉଁଠି ସେ ରହୁଥିଲେ ଯେତେବେଳେ ଛୋଟ ଥିଲେ, ମୁଁ କହୁଛି 32 ବର୍ଷ ପୂର୍ବ ଘଟଣାଟିଏ। 32 ବର୍ଷ ପୂର୍ବରୁ ଆକ୍ଚୁଆଲି ଟେଲିଭିଜନ ଆସିଥିଲା 1982 ପାଖାପାଖି, 1982 ମସିହା ପାଖାପାଖି television, black and white TV. ସେଇ ତାଙ୍କ ଏରିଆରେ ଜଣେ ଓକିଲଙ୍କ ଘରେ ଗୋଟେ ଟିଭିଟେ ଥିଲା, ଆଉ ସିଏ ଟିଭିରେ ମାନେ ସପ୍ତାହକୁ ବୋଧହୁଏ ଥରୁଟେ ସିନେମା ଦେଉଥିଲା। ଆଉ ଇଏ ଭାଇମାନେ ମିଶିକି ଡିସାଇଡ୍ କରନ୍ତି, କାରଣ ଇଏ ଝରକାରେ ଲୁଚିକି ଦେଖନ୍ତି, ଝରକାରେ ଛିଡ଼ା ହେଇକି ଦେଖନ୍ତି। ଇଏ ଡିସାଇଡ୍ କରନ୍ତି ଯେ ଇଣ୍ଟରଭେଲ୍ ପୂର୍ବ ପର୍ଯ୍ୟନ୍ତ ମୁଁ ଦେଖିବି, ଇଣ୍ଟରଭେଲ୍ ପରେ ତୁ ଦେଖିବୁ। ଇଏ ଡିସିଜନରେ ସେ ସିନେମା ଦେଖିଥିଲେ। ସେଇଦିନ ସେ ଜାଣିନଥିଲେ 32 ବର୍ଷ ପରେ ମୁଁ କେଉଁଠି ଥିବି ଆଉ ମୁଁ କେଉଁ ଜାଗାରେ ଥିବି, କି ମୁଁ ସିନେମା ଲାଇନ୍ରେ କେଉଁ ପୋଜିସନ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିବି। ସିନେମା ବିଷୟରେ କହୁଛି, କିନ୍ତୁ ଗୋଟେ ମଝିରେ ଗୋଟେ ଦୌର ଆସିଲା ଆଲବମ୍। ସିଏ କିଛୋଟି ମାଇଲଷ୍ଟୋନ୍ ଗୀତ ଡିରେକ୍ସନ୍ ଦେଇଥିଲେ। ମାଇଲଷ୍ଟୋନ୍ ଏଇଥିପାଇଁ କହୁଛି, ଆଉ ସବୁ ଏକ୍ସକ୍ଲୁସିଭଲି ସାର୍ଥକ। ଆଜି ପର୍ଯ୍ୟନ୍ତ ସେ ଯେତୋଟି ଗୀତ ଡିରେକ୍ସନ୍ ଦେଇଛନ୍ତି, ସେ କେବଳ ସାର୍ଥକ ପାଇଁ ଦେଇଛନ୍ତି। ଆଉ ସିନେମାରେ ତାଙ୍କର ଦୌର ଆରମ୍ଭ ହେଲା ସାର୍ଥକ ସହିତ, ବା ସେ ଯୋଡ଼ି ଥାଏ ନା, ଗୋଟେ କମ୍ବିନେସନ୍ ଥାଏ, ସେ କମ୍ବିନେସନ୍ ଆରମ୍ଭ ହେଲା ସିନେମା ଅଭିମନ୍ୟୁରୁ। ଅଭିମନ୍ୟୁ ଫିଲ୍ମ ମୁଁ ଭାବେ ଯେ ଗୋଟେ ଗୋଟେ ଡିକେଡ୍ରେ ଗୋଟେ ଆସେ ସିନେମା, ଆଉ ଅଭିମନ୍ୟୁ ସେଇ ସିନେମା। ତା ପର ସିନେମା ତାଙ୍କର ଥିଲା ସାର୍ଥକ ସହିତ ଆମ ଭିତରେ କିଛି ଅଛି। ଠିକ୍ ତା ପରେ ପରେ ଆଉ ଗୋଟେ ସିନେମା ଥିଲା ମୁଁ ଏକା ତୁମର, ଆଉ ମୁଁ ଏକା ତୁମର ପରଠୁ ଧାଡ଼ି ଲାଗିଲା ଆଖିରେ ଆଖିରେ, ଗୋଲାପି ଗୋଲାପି, ଆଉ ଲେଖୁ ଲେଖୁ ଲେଖିଦେଲି। ସେ ଆଉ କେହି ନୁହନ୍ତି, ଭେରି ଭର୍ସାଟାଇଲ୍, ଆଜିକା ଡେଟ୍ର ମାନେ ଭୁଲ ହବ ନାହିଁ ଯଦି କହିବି ଏକ ନମ୍ବର ଡିରେକ୍ଟର ପ୍ରାୟ ପାଖାପାଖି ସମସ୍ତେ କିନ୍ତୁ କହୁଛନ୍ତି ବର୍ତ୍ତମାନ ବୋଧହୁଏ ସେ ସାର୍ଥକ ଇନ୍ ହାଉସ୍ ଡିରେକ୍ଟର ହେଇଯାଇଛନ୍ତି। ତ ପ୍ଲିଜ୍ ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ଇନଭାଇଟ୍ କରିବା the one and only most talented of the industry Sushant Mani.
ପାଗଳ କରିଛୁ ତୁ।
Sushant ଭାଇ ନମସ୍କାର। ନମସ୍କାର। ମାନେ ସୁଶାନ୍ତ ଭାଇଙ୍କୁ ଦେଖିଲେ ବହୁତ ବଢ଼ିଆ ଲାଗେ, କାହିଁକିନା ସବୁବେଳେ ସେ ମୋତେ ଲାଗେ, ମୁଁ କାହିଁ ମୁଁ ବହୁତ ଯେତେ ସମୟ ବି ଯେବେ ବି ଦେଖିଛି କ'ଣ ଗୋଟେ ଭାବୁଛନ୍ତି ବୋଧେ, ଏମିତି ସାଇ। ଆପଣ ସବୁବେଳେ ଏମିତି ସାଇ?
ପ୍ରଥମେ ସାର୍ଥକ ଏଇ ପ୍ରୋଗ୍ରାମ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ମୋର ନମସ୍କାର।
ଆମ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି। ଆମ ଭିତରେ କିଛି ଅଛି କି?
ହଁ, କିଛି ଅଛି, କିଛି ତ ଅଛି। ହଁ, ସାର୍ଥକ ସାଥେ, ବିକାଶ ଦା ସାଥେ, ମନ୍ମଥ ଭାଇ ସାଥେ, ପିଙ୍କି ସାଥେ और सौरिन भट्ट के साथ। We all welcome you. Love you.
Thank you, thank you Bikash sir. ଆଉ ସାର୍ଥକ ବିଷୟରେ ଖାଲି ଟିକେ କହିବାକୁ ଚାହିଁବି, ଗୋଟେ ମାତ୍ର କଥା କହିବି। ସୀତାରାମ ଅଗ୍ରୱାଲ ତାଙ୍କର ସବୁଠୁ ସକ୍ସେସର ବହୁତ ଯେଉଁ ମୂଳ ମନ୍ତ୍ରଟା ମୁଁ ଭାବେ, ସିଏ କଳାକାରକୁ ଚିହ୍ନି ଜାଣନ୍ତି। ମୁଁ ସେଥିପାଇଁ ଯେତେବେଳେ ଏଠି ଆସିଲି, ଯେଉଁ ଭାଇମାନେ ଆମର ଏଠି ଅଛନ୍ତି, ସେମାନେ ବହୁତ ଛୋଟବେଳୁ ମୋତେ ଦେଖିଛନ୍ତି, ଜାଣିଛନ୍ତି। ଆଉ ଯେଉଁମାନେ ବି ଏଠି ଅଛନ୍ତି ସମସ୍ତେ ଆଜିକା ଡେଟ୍ରେ ଓଡ଼ିଶାର ଗୋଟେ ତାଙ୍କ ମାନେ ତାଙ୍କର କ୍ୟାଟେଗୋରୀରେ ନମ୍ବର 1 ଲୋକ। ସେଇଥିପାଇଁ ସବୁବେଳେ ତାଙ୍କର କୌଣସି ପ୍ରୋଗ୍ରାମ ପ୍ରାୟ ଫେଲିୟର ହୁଏ ନା।
ୟେସ୍।
ଏଇଟା ଗୋଟେ ସିଓର ସଟ୍ ମୁଁ ଯେତିକି ଆନାଲିସିସ୍ କରେ। ଆଉ ପ୍ଲସ୍ ଫାଷ୍ଟରୁ ବି ଆଜି ମେ ବି 20 ଇୟର୍ସ ହେଇଯିବ ବୋଧେ, 20 ବର୍ଷ ଖଣ୍ଡେ ହେଇଯିବ ଆଗରୁ ଯାହା ମୁଁ ସାର୍ଥକ ସହିତ ଆସୋସିଏଟ୍। ଏମିତି ହୁଏ କି ବେଳେବେଳେ ରାତି ଅଧରେ ବି ନିଦ ଭାଙ୍ଗିଲେ ମୋତେ ଲାଗେ ଯେ ଆରେ ଆରେ, ସେଇ କାମଟା ଏମିତି କରିଦେଇଥିଲେ, ସେଇ ଗୀତଟା ଏମିତି ହେଇଥିଲେ, ସାର୍ଥକ ସେଇଟା ଏମିତି ହେଇପାରିଥାନ୍ତା। ଆଉ ବେଳେବେଳେ ବହୁତ ବହୁତ ଭୋରରୁ ଫୋନ୍ କରେ, ମୋତେ ଡର ମାଡ଼େ ଯେ ସେ ଉଠିଥିବେ ନ ଉଠିଥିବେ। ତ ବହୁତ ଜିନିଷ ସେୟାର କରେ। ଆଉ ପ୍ରକୃତରେ ମାନେ ଗୋଟେ ଜିନିଷ ଯାହାକୁ କହିଲେ ଯିଏ ଗୋଟେ ଡିସିସନ୍ ଦେଇପାରିବ, ହଁ ଭଲ ଖରାପ। ବହୁତ ବହୁତ ଲୋକ ଏଠି ଅଛନ୍ତି ଯାହାକୁ କହିଲେ ସମସ୍ତେ ବହୁତ ପ୍ୟାମ୍ପର କରନ୍ତି, ବହୁତ ବଢ଼ିଆ କରିଛ ଫିଲ୍ମ, ବହୁତ ବଢ଼ିଆ କରିଛ। ଏଇଟା ଶୁଣି ଶୁଣି ଆଜିକାଲି ଆକ୍ଚୁଆଲି ବୋର୍ ଲାଗିଲାଣି। ତେଣୁ ସେଇ ମଣିଷଟାକୁ ମୁଁ ସବୁବେଳେ ଖୋଜେ ଯିଏ କହେ, ଯିଏ କହିପାରିବ ଯେ ଆରେ ନାଇଁ ନାଇଁ, ଏଇ ଜାଗାରେ ତମେ ଟିକେ ଏମିତି କରିଥିଲେ ଭଲ ହେଇଥାନ୍ତା, ଆଉ ଜେନୁଇନଲି କହିବ। ଆଉ ସେଥିପାଇଁ ମୁଁ ସୀତାବାବୁଙ୍କୁ ସବୁବେଳେ ମାନେ ମୁଁ ସେଇଥିପାଇଁ ରେସପେକ୍ଟ ଦିଏ। ମଣିଷ ହିସାବରେ ବି ମୁଁ ତାଙ୍କୁ ସେଥିପାଇଁ ରେସପେକ୍ଟ ଦିଏ। ଆଉ ମୁଁ ଆଜି ବହୁତ ଖୁସି ଯେ ଏମିତି ଗୋଟେ ଶୋରେ ମୁଁ ଆସିଛି। ଆଉ ମୁଁ ତ କେବେ କହିପାରେନି, ସବୁବେଳେ କ୍ୟାମେରା ପଛରେ ରହିକି ଆମେ କାମ କରୁ, ତ ଚେଷ୍ଟା କରିବି ଏନ୍ଜୟ କରିବାକୁ ଆଟଲିଷ୍ଟ।
ନାଇଁ, ଆପଣ ଆସିଲେ ମୁଁ ଭାବୁଛି ଗୋଟେ ମାହୋଲ ବଦଳିବ। ତାପରେ ଗୋଟେ ଛୋଟିଆ କଥା ଏଠି ମୁଁ କହିବି ସାର୍ଥକ ଆଉ ସୁଶାନ୍ତ ଭାଇଙ୍କ ବିଷୟରେ ଯେ ଆଗାମୀ କିଛି ଦିନ ଭିତରେ କୁଇଜ୍ ବୁକ୍ରେ ତାଙ୍କ ନାଁ ନିହାତି ଆସିବ। ଫିଲ୍ମଫେୟାର ଆୱାର୍ଡ ଏଇଟା ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ୍ ଯେ ଫର୍ଷ୍ଟ ଟାଇମ୍ ଫିଲ୍ମଫେୟାର ଆୱାର୍ଡରେ ଓଡ଼ିଆ ଫିଲ୍ମସ୍ ନମିନେସନରେ ଗଲା। ଚାରୋଟି କ୍ୟାଟେଗୋରୀରେ ସେ ନମିନେଟ୍ ବି ହେଇଥିଲେ, ବେଷ୍ଟ ଫିଲ୍ମ ହଉ, ବେଷ୍ଟ ଡିରେକ୍ଟର ହଉ, ସେ ସବୁ ଚାରୋଟି, ବେଷ୍ଟ ହିରୋ, ବେଷ୍ଟ ହିରୋଇନ୍, ସବୁ ଚାରୋଟି, ଇଏ ଗୋଟେ ହିଷ୍ଟ୍ରି। ସେ ଚାରୋଟି କ୍ୟାଟେଗୋରୀ ସାର୍ଥକ ପ୍ରଡକ୍ସନ ବା ଫିଲ୍ମ ପ୍ରଡକ୍ସନ ହାଉସରେ ରହିଲା। ବେଷ୍ଟ ଫିଲ୍ମ ହେଇଗଲା Sarthak production house, best director, first Filmfare Award as best director ଯଦି କୋଉ କୁଇଜ୍ରେ ବି ଆସିବ life long Odia film industry ପାଇଁ ସେ ସୁଶାନ୍ତ ଭାଇ ଆପଣଙ୍କ ନାଁ ରହିବ। ଇଏ ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ ସାର୍ଥକର। ଚାରୋଟି କ୍ୟାଟେଗୋରୀରେ ସାର୍ଥକ, ମାନେ ଯେଉଁ ବି ମାନେ ଯେଉଁମାନେ ବି ଥିଲେ ସବୁ ସାର୍ଥକ ଫିଲ୍ମର ସେଇ ଆପଣଙ୍କ ସିନେମାରୁ ବାହାରିଲେ। ଆଉ ଆପଣଙ୍କର ଇଏ ଗୋଟେ ମୁଁ ଭାବୁଛି ମାନେ ଆମେ ସମସ୍ତେ ବହୁତ ଗର୍ବିତ ଏଇଥିପାଇଁ ଯେ ଫିଲ୍ମଫେୟାରର ଫର୍ଷ୍ଟ ଟାଇମ୍ ତା ଭିତରେ କି ସାର୍ଥକର ଏତେ ବଡ଼ ଅବଦାନ, ଓନ୍ଲି ଫିଲ୍ମ ଯେଉଁଟାକି କ୍ୱାଲିଟି ଥିଲା, ଯାହା ମୁଁ ପରେ ଫିଡ଼ବ୍ୟାକ୍ ପାଇଲି।
ମୁଁ ଏକା ତୁମର ବିଷୟରେ ଏତିକି କହିବାକୁ ଚାହୁଁଛି ଯେ ପ୍ରକୃତରେ ଗୋଟେ ଫିଲ୍ମ ଡିରେକ୍ଟର କହିଲେ ସମସ୍ତେ ଭାବନ୍ତି ଯେ ସେ ଆକ୍ଟିଂ ଶିଖାନ୍ତି। ପ୍ରକୃତରେ ଡିରେକ୍ସନର ବ୍ୟାକଗ୍ରାଉଣ୍ଡରେ ବହୁତ ଲୋକ ଥାଆନ୍ତି, ଜଣେ ସ୍କ୍ରିପ୍ଟ ରାଇଟର, ଜଣେ ଡାଇଲଗ ରାଇଟର, ଜଣେ ମ୍ୟୁଜିକ୍ ଡିରେକ୍ଟର। ଏମାନଙ୍କର ଇକ୍ୱାଲି ସକ୍ସେସରେ ଇକ୍ୱାଲି କ'ଣ ପାର୍ଟିସିପେସନ୍ ଥାଏ ମାନେ ଗୋଟେ ଫିଲ୍ମ ତିଆରି କରିବାରେ। ଆଉ ଜଣେ ପ୍ରଯୋଜକ, ଯଦି ଜଣେ ସିଙ୍ଗର ବି ବଢ଼ିଆ ସେ ଗୋଟେ ଗୀତଟେ ଗାଇଛନ୍ତି ଆଉ ଗୀତଟେ ହିଟ୍ ହେଇଛି, ସେଇ ଗୀତ ବି ଫିଲ୍ମକୁ ଡ୍ରାଇଭ୍ କରିକି ବି ହିଟ୍ କରାଏ। ତେଣୁ ଇଚ୍ ଆଣ୍ଡ ଏଭ୍ରିବଡି ଯେଉଁମାନେ ଫିଲ୍ମର ଟେକ୍ନିକାଲ ଡିପାର୍ଟମେଣ୍ଟରେ ହେଉ ବା ପରଫର୍ମିଂ ଡିପାର୍ଟମେଣ୍ଟ ହେଉ, ଯେଉଁଠି ବି ସେମାନେ ଆସନ୍ତି, ସମସ୍ତଙ୍କର ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଥାଏ। ତେଣୁ ମୋ ସାଙ୍ଗରେ ଆଜି ମୁଁ ଯେଉଁଠି ଛିଡ଼ା ହେଇଛି, ସେଥିପାଇଁ ମୋ ଚାରିପଟେ ଥିବା ଯେଉଁ ଗୁରୁସ୍ଥାନୀୟ ଲୋକମାନଙ୍କୁ ମୋର ନମସ୍କାର। ଆଉ ମୁଁ ଆଶା କରୁଛି ସେମାନଙ୍କର ଆଶୀର୍ବାଦ ଆଉ ମୋ ସାଙ୍ଗେ ସବୁବେଳେ ଥାଉ।
ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ସୁଶାନ୍ତ ଭାଇ ସେଇଠି ଆପଣଙ୍କୁ ସେ ସିଟ୍ ଅପେକ୍ଷା କରିଛି। ଆଜି ଆମେ ଟିକେ ଏନ୍ଜୟ କରିବା, ଆଉ ଯୋଉ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି ତାଙ୍କୁ ଟିକେ ହାଲକା କରିବେ ଆପଣ ଆପଣଙ୍କ ୱେରେ। Thank you, thank you very much. ଗୋଟେ ଜୋରଦାର ତାଳି ସୁଶାନ୍ତ ମଣି।
ଆରେ ମୁନ୍ନା ତ ଚୋରା ପ୍ରେମ ମତେ କଲାରେ ବଦନାମ, ମୁଁ 16 ବୟସୀ ଗଲିରେ ଖସି, ହାୟ ରାମ ହାୟ ରାମ।
तुम मूड बना देती हो, you are a mood maker.